କରିଡର ପ୍ରସଙ୍ଗ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ପୁରୀରେ ପହଞ୍ଚିଛନ୍ତି କେନ୍ଦ୍ର ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଓ ପରିବହନ ବିଭାଗର ସଂସଦୀୟ କମିଟି। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଣାଣି ଥିବା ବେଳେ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର 22 ଜଣିଆ ଟିମ୍ ଆଜି ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ଏହି କମିଟିର ସଦସ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରର ଭିତର ଓ ବାହାର ସ୍ଥିତି ଅନୁଧ୍ୟାନ କରିଥିଲେ ଟିମ୍। ସାଂସଦ ଟି.ଜି.ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ପୁରୀ ଆସିଥିଲେ। ଏନେଇ ସଂସଦୀୟ କମିଟି ସଦସ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶିକି ବିକାଶ କାମ ତ୍ୱରାନ୍ୱିତ କରନ୍ତୁ। ମାମଲା କୋର୍ଟରେ ଅଛି, ନିୟମ ଅନୁସାରେ କାମ ହେବା ଦରକାର ବୋଲି ସେ କହିଥିଲେ।
जो भी काम है, नियमानुसार जो होंगे, उनको जो है कंसीडर किया जाएगा। मामला कोर्ट में है और जैसे कोर्ट के आदेश होंगे, उसके अनुसार जो है वो एजेंसीज अपना सारा काम करेंगी। वो एक स्टडी टूर पे, वो एक रूटीन एक्सरसाइज है। वो सारे देश में जाके अलग अलग विषयों पे जो के फील्ड में स्टडी करते हैं और उसमें जो हम लोगों का था कि उड़ीसा में जो मॉन्यूमेंट्स हैं, प्राचीन स्मारक, उनकी क्या स्थिति है, उनका रखरखाव कैसा हो रहा है, इसके विषय में उनने जानकारी दी।
ସେପଟେ ଏହି କମିଟି ଆସି ଶ୍ରୀମନ୍ଦିର ପାରିପାର୍ଶ୍ୱିକ ସ୍ଥିତି ଓ ସୁରକ୍ଷା ଆଦି ଯାଞ୍ଚ ଓ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଥିଲେ। ଏହି ଟିମ୍ ତଦନ୍ତ କରି ପାର୍ଲାମେଣ୍ଟରେ ରିପୋର୍ଟ ଦାଖଲ କରିବେ। ଏଏସ୍ଆଇ ସହମତିରେ କାର୍ଯ୍ୟ ହେବା ଆବଶ୍ୟକ ରହିଛି। ଏନେଇ ଏଏସ୍ଆଇ ଏଡିଜି ଓ ଡିଜିଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ ଟିମ୍ର ସଦସ୍ୟ। ଏହି ଟିମ୍ରେ ଏଏସ୍ଆଇର ଏଡିଜି ଆଲୋକ ତ୍ରିପାଠୀ ମଧ୍ୟ ଆସିଥିଲେ। ସେପଟେ କମିଟିର ଅନ୍ୟ ଜଣେ ସଦସ୍ୟ ସମ୍ଭାଜୀ ରାଓ ଛତ୍ରପତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଥିଲେ। ମନ୍ଦିରରେ କିଛିଟା ସମସ୍ୟା ରହିଛି, ଏଏସ୍ଆଇ ସହମତିରେ କାର୍ଯ୍ୟ ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
जो प्रॉब्लम्स आपके, मैं सजेशंस से ज़्यादा जो प्रॉब्लम्स यहाँ है, तो क्या प्रॉब्लम्स है, मैं देखूंगा। नहीं, अभी मैंने सब काम तो नहीं देखा है। हाँ, तो नहीं, कल मीटिंग थी, मीटिंग में मैंने ही चर्चा की है, हाँ, और मैंने उनको ये भी बोला, कोणार्क में भी प्रॉब्लम चल रहा है, हाँ, यहाँ भी थोड़ा प्रॉब्लम है, तो दोनों मिल के करना चाहिए। एएसआई भी चाहिए और यहाँ की डिस्ट्रिक्ट बॉडी जो है स्टेट।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମକୁ ନେଇ ବିବାଦ ଲାଗି ରହିଥିବା ସହ ମାମଲା କୋର୍ଟରେ ପହଞ୍ଚିଥିବା ବେଳେ ଆଜି ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ପୁରୀରେ ଆସି ପହଞ୍ଚିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବିଷ୍ୟତ କ'ଣ ହେବ, ତାହା ଏବେ ଅନିଶ୍ଚିତତା ଭିତରେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।